ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜିର ଭିଡ଼ିଓରେ ଆମେ ଆପଣମାନଙ୍କୁ ଜଣାଇବୁ, ଯଦି ଆପଣ ବି କରୁଥାନ୍ତି ସୋମବାର ବ୍ରତ, ତେବେ ଏହି 8ଟି କଥା ନିଶ୍ଚିତ ଧ୍ୟାନ ଦିଅନ୍ତୁ। ଆଜିର ଏହି ଭିଡ଼ିଓଟିକୁ ଭଗବାନ ମହାଦେବଙ୍କ ସୋମବାର ବ୍ରତକୁ ନେଇ କରାଯାଇଛି। ଏହାକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ କହି ରଖୁଛି, ଯଦି ଆପଣମାନେ ପ୍ରତିଦିନ ଏମିତି ଟପିକ୍ ବିଷୟରେ ଜାଣିବା ପାଇଁ ଚାହାନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ବଟନକୁ ଦବାଇ ଦିଅନ୍ତୁ। ତାହେଲେ ଏବେ ଆସନ୍ତୁ ଜାଣିବା, ଭଗବାନ ଶିବଙ୍କ କୃପା ଯଦି କୌଣସି ବ୍ୟକ୍ତିଙ୍କ ଉପରେ ପଡ଼ିଥାଏ, ତେବେ ତାଙ୍କ ଜୀବନ ସୁଖରେ ଭରିଯାଏ। କହନ୍ତି, ଯଦି ଭଗବାନ ଶିବ କାହା ଉପରେ ରାଗିଯାଆନ୍ତି ଓ ତାଙ୍କୁ ଯଦି ସ୍ୱଚ୍ଛ ମନରେ ପୂଜା ଅର୍ଚ୍ଚନା କରିବେ, ତେବେ ସେ ଶୀଘ୍ର ମାନିଯାଆନ୍ତି। ଶାସ୍ତ୍ର ଅନୁସାରେ ଭଗବାନ ଶିବଙ୍କ ରାଗ ସବୁଠାରୁ ଅଧିକ, କିନ୍ତୁ ସେ ଶୀଘ୍ର ରାଗନ୍ତି ନାହିଁ। ଯଦି ଭଗବାନ ଶିବ କାହା ଉପରେ ରାଗିଯାଆନ୍ତି, ତେବେ ତାଙ୍କ ତୃତୀୟ ଆଖିରେ କେହି ବି ବଞ୍ଚିପାରିବେ ନାହିଁ। କେବଳ ଏହା ନୁହେଁ, ସୋମବାର ବ୍ରତ ସବୁ ବ୍ରତଠାରୁ ଅଧିକ ଲୋକପ୍ରିୟ। କେବଳ ଭଲ ଜୀବନସାଥୀ ପାଇଁ ନୁହେଁ, ବରଂ ଲୋକମାନେ ନିଜ ଜୀବନର ସୁଖ ଓ ଶାନ୍ତି ପାଇଁ ଭଗବାନ ଶିବଙ୍କ ପୂଜା ଅର୍ଚ୍ଚନା କରିଥାନ୍ତି। ଶିବଙ୍କୁ ପୂଜା କରୁଥିବା ସମୟରେ କିଛି ଖାସ୍ କଥାକୁ ଧ୍ୟାନ ଦେଲେ ଆପଣଙ୍କ ପୂଜା ଆହୁରି ଅଧିକ ଫଳପ୍ରଦ ହେବ। ଆଜି ଆମେ ଆପଣଙ୍କୁ ଭଗବାନ ଶିବଙ୍କୁ ଖୁସି ରଖିବା ପାଇଁ ଏହିପରି କିଛି ଉପାୟ କହିବା ପାଇଁ ଯାଉଛୁ, ଯାହା କରିବା ଦ୍ୱାରା ଭଗବାନ ଶିବ ଆପଣଙ୍କ ଉପରେ ଖୁସି ରହିବେ। ସୋମବାର ଦିନ ସକାଳେ ଶୀଘ୍ର ଉଠିକରି ଏହା ଚେଷ୍ଟା କରନ୍ତୁ, ଆଖପାଖରେ ଥିବା ଶିବ ମନ୍ଦିର ଯାଆନ୍ତୁ ଓ କ୍ଷୀରରେ ଅରୁଆ ଚାଉଳ ପକାଇ ଶିବଲିଙ୍ଗ ଉପରେ ଅର୍ପିତ କରନ୍ତୁ। ଯଦି ଆପଣ ମନ୍ଦିର ନ ଯାଇପାରୁଛନ୍ତି, ତେବେ ଘରେ କଂସା ବାସନରେ ଶିବଲିଙ୍ଗ ରଖନ୍ତୁ ଓ ଗଙ୍ଗା ଜଳରେ ଅଭିଷେକ କରନ୍ତୁ। ଏହାପରେ କ୍ଷୀର, ଘିଅ ଏବଂ ମହୁରେ ଶିବଲିଙ୍ଗ ଅଭିଷେକ କରନ୍ତୁ। ସୋମବାର ଦିନ ଶିବଙ୍କୁ ବେଲପତ୍ର, ଧୁତୁରା ଫୁଲ, ଧଳା ବସ୍ତ୍ର ଓ ଧଳା ମାଳ ସହିତ ଭାଙ୍ଗ ଭୋଗ ଦେବା, ତା ସହିତ ଧଳା ଫଳ କିମ୍ବା ଧଳା ମିଠା ଭୋଗ ଦେଇପାରିବେ। ଅଭିଷେକ ଓ ଭୋଗ ଲଗାଉଥିବା ସମୟରେ ମନ୍ତ୍ରର ଉଚ୍ଚାରଣ କରିବା ନିହାତି ଆବଶ୍ୟକ। ଏଥିପାଇଁ ମହାମୃତ୍ୟୁଞ୍ଜୟ ଜପ, ଶିବଙ୍କ ପଞ୍ଚାକ୍ଷର ମନ୍ତ୍ର କିମ୍ବା ଶିବଙ୍କ କୌଣସି ମନ୍ତ୍ର ଜପ କରିପାରିବେ। ଶିବଙ୍କ କଥା ନିଜେ ତ ଶୁଣିଛନ୍ତି, ଚେଷ୍ଟା କରିକି ଆପଣଙ୍କ ଆଖପାଖରେ ଥିବା ଲୋକମାନଙ୍କୁ ଶିବଙ୍କ କଥା ନିହାତି କୁହନ୍ତୁ। ସୋମବାର ଦିନ ଯଦି ଆପଣ ବ୍ରତ କରୁଛନ୍ତି, ତେବେ ନିଜର ଖାଦ୍ୟରେ ଧଳା ଜିନିଷ ନିହାତି ସାମିଲ କରନ୍ତୁ। ପ୍ରସାଦରେ ଗଙ୍ଗାଜଳ, ତୁଳସୀ, କ୍ଷୀର, ଚୁରୁମା ଆଦି ଜିନିଷ ଚୟନ କରିବା ଉଚିତ। 16 ସୋମବାର ବ୍ରତର ନିୟମ ଓ ପୂଜା କରିବା ସମୟ ଖଣ୍ଡ ବିଖଣ୍ଡିତ କରିବେ ନାହିଁ ଓ ପୂଜା ସରିବା ପରେ ଧଳା ବସ୍ତ୍ର ଦାନ କରନ୍ତୁ। ତାହେଲେ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ଏତିକି। ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ। ଯଦି ଆପଣଙ୍କୁ ଆମର ଏହି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଆମକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ପୁଣି ଦେଖା ହେବ ନୂଆ ଏକ ଭିଡ଼ିଓରେ, ସେତେବେଳେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ। ଆପଣଙ୍କ ଦିନଟି ଶୁଭ ହେଉ।